ସକାଳେ ଆଜି ଭେଣ୍ଡି ଆଳୁ କାଟି ଦେଇଛି। ତ ଆଜି ଭେଣ୍ଡି ଆଳୁ ସକାଳେ ଭଜା ହେବ। ଏଠି ଅଟା ଦଳିକି ରେଡ଼ି କରିଦେଇଛି, ରୁଟି ହେବ। ତ ଆଜି ସକାଳର ଖାଇବା ରୁଟି ଆଉ ଭଜା। ନିମପତ୍ର ଆଉ କଢ଼ ଫୁଲ।
କଢ଼ ଫୁଲ ପୁଅଟା ତାକୁ ହେଇଛି ଠାକୁର, ଆଉ କ'ଣ କରିବୁ? ଏଇ ପତ୍ର ପକେଇବୁ ଆଉ ଏ କଢ଼ଟା ଦୁଇକି ରଖିବୁ।
ଖାଇବା।
ହଁ, ଆମର ତାକୁ ଆଳୁ ପକେଇକି ଭଜା ହବ। ଭଜା ନା ତାକୁ ଟିକେ ଖାଇତେ ଦେବା। ଢେର ଅଛି ଦୁଇ ସାର।
ଏଇଟା ଗୋଟେ ବଢ଼ିଆ ଲାଗିବ କିନ୍ତୁ।
ସେଗୁଡ଼ା କାଟିଦବ, ପତ୍ରଟା ସବୁ ରଖିବୁ। ହଁ, ତାକୁ ଉଠିକି ଦାନ୍ତ ଘଷିବ ଆଉ ଟିକେ ଗରମ ପାଣି ରଖିଛୁ ନା, ମୁହଁ ଧୋଇତେ ଦେବୁ। ଗରମ ଚିକିତ୍ସା କଲେ ଶୀଘ୍ର ଛାଡ଼ିବ। ହଂସ ନାଗି ଚାଉଳ ବଟା। ହଁ, ହଂସ ନାଗି ଚାଉଳ ବଟା ହେଉଛି। ହଂସ ଖାଇଏ ଆଉ। ହଁ, ଛୋଟ ହଂସ ଫୁଟେଇଛି। ଛୋଟ ହଂସ ତା ମା ଫୁଟେଇଛି।
ମୁଁ ଖାଏ।
ତାକୁ ନେଇଯାଉ ଟିକେ ସକାଳୁ ଆର ନିମ ପତ୍ର ପକେଇକି ଥୋଇଦେଇ ଆସି।
ତ ପ୍ରଥମେ ଭେଣ୍ଡି ଭାଜିଦେଲି। ଭେଣ୍ଡି ହେଇଗଲା ଟିକେ, ତାପରେ ଆଳୁ ପକେଇଦେଲି, କାହିଁକିନା ଭେଣ୍ଡି ଫାଷ୍ଟ ନ ଭାଜିଲେ ଟିକେ ନାଳୁଆ ନାଳୁଆ ଲାଗିବ, ତ ସେଥିପାଇଁ। ତ ଏବେ ଭେଣ୍ଡି ଆଳୁ ଭଜା ହେଇଗଲା, ତାପରେ ରୁଟି ସବୁ ବନେଇବା। ତ ମୁଁ ଏଠି ରୁଟି ସବୁ ବେଲିକି ନେଇ ଆସିଛି। ତ ଏବେ ମୁଁ ଗୋଟେ ଗୋଟେ ରୁଟି ବନେଇବି ଆଉ।
ହ୍ୟାଲୋ ଗାଇସ୍, ଏଇ ଯେ ମମି ନାଦୁଛନ୍ତି।
ମମି କ'ଣ ରାନ୍ଧୁଛନ୍ତି?
ନା, ରୁଟି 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 ରୁଟି।
ଭଜା ହେଇସାରିଲାଣି।
ଭଜା ହେଇସାରିଲାଣି। ଏଠି ମତେ ଖାଇବାକୁ କିଛି ଦେଇନାହାନ୍ତି। ମୋ ପେଟରେ ମୂଷା ଦୌଡୁଛି, ମୂଷା କାଟୁଛି, ଯାହା ଖାଉଛି କାଟୁଛି। ଆଉ ନୁଟି ଖମଦେବେ ନାହିଁ।
ଦେଖିବା, ଗୋଟେ ଦେଖନ୍ତୁ। ସତର ବଡ଼ଟେ ହେଇଛି। ହଁ, କୋଉଠି ପୋତିଲେ? ହଁ, ଆମ୍ବ ଗୋଟେ ହେଇଛି।
ଗୋଟେ ଆମ୍ବ ହେଇଛି, ଏପଟ ଡମ୍ଫର ଦିଟା ତିନିଟା ହେଇଛି। କି ଆମ୍ବ ହବ କିଏ ଜାଣେ।
ଏଟା ଲମ୍ବାଳିଆ ହବ, ଲମ୍ବାଳିଆ।
କି ଆମ୍ବ? ଆଜି ନିମ ଫୁଲ ଅଣା ହେଇଛି। ଆମର ନିମ ଫୁଲ ଆଜି ଭଜା ହବ। ଆଉ ଆମ ପୁଅକୁ ଠାକୁର ହେଇଚାନି, ସିଏ ବି ଟିକେ ଖାଇବ, ତା ପତ୍ରର ଶୋଇବ। କ'ଣ କରିବା? ଫୁଲ ବି ହେଇଛି, ଟିକେ ବେଶୀ କଢ଼ ନାହିଁ, ଫୁଟି ହେଇଛି, ବେଶୀ ଅଳ୍ପ ବାହାରିବ ଆଉ।
ତ ଏବେ ଦ୍ୱିପହର ପାଇଁ ମୁଁ ଏଠି ଭାତ ବସେଇ ଦେଇଛି। ଆଉ ଏପଟରେ ଭାତ ବସେଇ ଦେଇକି ପରିବା ବି ସବୁ ନେଇ ଆସିଛି। ମାନେ ଏଠି ବସେଇକି ସବୁ ପରିବା କାଟିକି ରେଡ଼ି କରିଦେଲି ଏବେ ସବୁ। ତ ଭେଣ୍ଡି ଆଳୁ ନାଡ଼ି ତରକାରୀ ହେବ, ଆଉ ଯେଉଁ ପିତା ମା ବାଗେଇଥିଲେ ସେଇଟା ଭଜା ହେବ। ଆଳୁ ବାଇଗଣ ମୁଁ ଏଠି କାଟି ଦେଇଛି। ତ ଭାତ ହେବା ସହିତ ଏପଟରେ ମୋର ପରିବା କଟା ବି ରେଡ଼ି ହେଇଗଲା। ତାପରେ ଭାତ ହେଇସାରିଲେ ତାପରେ ରୋଷେଇ ହେବ। ଭାତ ତ ପ୍ରାୟ ପାଖାପାଖି ହେଇଗଲାଣି, ତ ତାପରେ ତରକାରୀ ରନ୍ଧା ହେବ।
ତ ଭାତ ହେବା ଭିତରେ ସବୁ ରେଡ଼ି ହେଇଯାଇଛି। ଆଉ ଏପଟରେ ବି ମୁଁ ମାନେ ତରକାରୀ ପାଇଁ ଟମାଟୋ ପିଆଜ କାଟି ଦେଇଛି ଆଉ ମସଲା ଛେଚିକି ରଖିଦେଇଛି। ତ ଏବେ ଆରମ୍ଭ କରିବା ରୋଷେଇ। ପ୍ରଥମେ ଭେଣ୍ଡିଟାକୁ ଭାଜିଦେବି, ଭାଜିକି କାଟିଦେବି। ତାପରେ ସେ ନାଡ଼ି ଆଳୁ ଯେଉଁ ଅଛି ତାକୁ ସନ୍ତୁଳିକି ତାକୁ ପାଣି ଦେଇକି ଟିକେ ସିଝେଇବି, କାହିଁକିନା ଛୋଟ ଆଳୁ ତେଲରେ ଟିକେ ସିଝିବନି ଲାଗୁଛି, ତ ସେଥିପାଇଁ ଟିକେ ସିଝେଇବି ହାଲକା। ତାପରେ ତ କଷା ହେବ, କଷାରେ ତ ପ୍ରାୟ ସିଝିଯିବ। ତ ଏବେ ଲୁଣ ହଳଦୀ ପକାଇଦେଲି, ତାକୁ ଭଲସେ ଟିକେ ମାନେ ସନ୍ତୁଳି ଦେଇକି ତାକୁ ପାଣି ଦେଇଦେବି। ତାପରେ ତା'ର ସିଝିଗଲା ପରେ ତାପରେ ତରକାରୀ ହେବ। ଆଉ ତ ଆଉ ଏପଟରେ ଆମ୍ବ ବି କଟା ହେଇକି ରହିଛି, ଆମ୍ବ ବି ଦେଇକି ରାନ୍ଧିମି, କାହିଁକିନା ଟିକେ ଆମ୍ବ ଖଟା ଖଟା ଲାଗିବ। ଏପଟର ରହିଛି ମସଲା, ସେପଟର ଭେଣ୍ଡି ଭାଜି ଦେଇଛି। ତ ତରକାରୀ ମାନେ ଆଳୁ ନାଡ଼ି ସିଝିଗଲାଣି ପ୍ରାୟ, ତ ଏବେ ସବୁ ରେଡ଼ି ଅଛି, ଖାଲି ରନ୍ଧା ହେବ।
ପିତା ଭଜା ହେବ, ଆଳୁ ଆଉ ବାଇଗଣ ରେଡ଼ି କରିଦେଇଛି।
ଆଉ ଏପଟରେ ନିମ ଫୁଲ ବି ଅଛି, ଭଜା ହେବ। ତ ନିମ ଫୁଲ କେଉଁମାନଙ୍କୁ ଭଲ ଲାଗେ କମେଣ୍ଟ କରି କହିବେ। ତ
ତରକାରୀ ହେବ। ଭାତ ତ ହେଇସାରିଲାଣି।
ତ ଏପଟର ପରିବା ସିଝି ଯାଇଛି, ତ ୟାକୁ ଏବେ ଟିକେ କଷି ଦେଇକି ରାନ୍ଧିବା।
ଯୋଉ ବ୍ୟାଚଲର ମାନେ ରୋଷେଇ କରନ୍ତି, ଯୋଉ ପୁଅ ଛୁଆମାନେ ବାହାରେ ରୁହନ୍ତି, ହଁ ସେଇ କୁଟନ୍ତି, ସେ କୁଟିକି ସେଇ ଏକା କଥା, ଶିଳ କୁଟଣି ଏକା। ସେଇ ଯୋଉ ଛେଚି ରାନ୍ଧନ୍ତି କିନ୍ତୁ ବଢ଼ିଆ ରାନ୍ଧନ୍ତି। ଭଲ ଲାଗେ।
କହିଲା ହଁ, କହିଲା ହାତୀ ଥରେ ପାଇନି ଦେନି। ମୁଁ ଯେତେ ଯାଉଛି ଆଗେ ମତେ ପଚାରି ମୋ ରୋଜଗାର କରୁଥିଲା ସେ ତ ଏଇଠି ଦିନେ ନା ଦିନେ
ମୁଁ କହୁଛି ରାତି କରିଦେବା।
ରାତି କରିଦେଇ ଖାଇବା ଆଉ ରହିବନି ଜ୍ଞାନ ସବୁ କରିଦେବ।
ମତେ ଭୋକ ନାହିଁ।
ଓହ୍ଲାଇନି। ଆଳୁ ବାଇଗଣ ବେଶୀ ହେଇଗଲା, କିନ୍ତୁ ପିତା କାମା କମିଗଲା। ତ ଏବେ ରୋଷେଇ ସବୁ ସରିଗଲା। ତାପରେ ମାନେ ତରକାରୀ ତ ହେଇଯାଇଛି, ଭଜା ବି ହେଇଗଲା। ତ ଏବେ ୟାଙ୍କୁ ଆଉ ବାବାଙ୍କୁ ଖାଇତେ ଦେଇଦେଇଛି। ତାପରେ ଏପଟରେ ଆମେ ତିନି ଜଣ ଖାଇବା ପାଇଁ ବସିଗନୁ। ଏପଟର ପଢ଼ାପଢ଼ି କରିକି ରେଡ଼ି କରିକି ନେଇ ଆସିଲୁ। ଏପଟେ ଖାଇବା ପାଇଁ ବସିଗନୁ। ତ ଆମେ ଶାଶୁ ବୋହୂ ତିନି ଜଣ ଖାଇମୁ, ସେ ସେପଟରେ ଖାଉଛନ୍ତି। ତାର ଆଜିର ଭିଡ଼ିଓ ହେଉଛି ଏତିକି।